सब्र तो कर मेरे यार, जरा सांस तो ले दिलदार।
ବିବାହ ବେଳେ ଆସିବାକୁ ବିଳମ୍ବ କଲେ ପଣ୍ଡିତ, ମଣ୍ଡପରେ ବର-କନିଆଁ ଖେଳିଲେ ଏମିତି ଖେଳ, ଚାହିଁ ରହିଥାନ୍ତି ବାହାଘରରେ ଉପସ୍ଥିତ ଅତିଥି। ହିନ୍ଦୁ ଧର୍ମରେ ବିବାହର ମହତ୍ତ୍ୱ ଖୁବ୍ ଅଧିକ। ତେଣୁ ପୂରା ରୀତିନୀତିର ସହ ହୋଇଥାଏ ବାହାଘର, ଯାହାକି ଚାଲିଥାଏ ଘଣ୍ଟା ଘଣ୍ଟା ଧରି। ଏମିତି ହୁଏ ବେଳେବେଳେ ରୀତିନୀତି ପାଳନ କରିବା ସମୟରେ ବର ଏବଂ କନ୍ୟା ବୋର୍ ହେଇଯାଆନ୍ତି, ଆଉ ଅନେକ ସମୟ ଧରି ବସି ରହିବା ସମୟରେ ଖୁବ୍ କ୍ଳାନ୍ତ ବି ଅନୁଭବ କରନ୍ତି। ଏପରି ପରିସ୍ଥିତିରେ ବେଳେବେଳେ ଉପସ୍ଥିତ ଅତିଥିମାନେ କଥାବାର୍ତ୍ତା ଓ ମଜା କରନ୍ତି। ବେଳେବେଳେ ଅତିଥିମାନେ ମଜାଳିଆ ଖେଳ ଖେଳିବାକୁ ବି ପସନ୍ଦ କରନ୍ତି। କିନ୍ତୁ ନିକଟରେ ଏମିତି ଏକ ଭିଡିଓ ଦେଖିବାକୁ ମିଳିଛି, ଯେଉଁଥିରେ ଅତିଥି ନୁହେଁ, ବର ଏବଂ କନ୍ୟା ବେଦୀ ଉପରେ ଖେଳୁଛନ୍ତି, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ।
सब्र तो कर मेरे यार।
ଭିଡିଓରେ ଦେଖିବାକୁ ମିଳିଛି ଯେ ବର ଓ କନ୍ୟା ବେଦୀରେ ବସିଛନ୍ତି। ସେମାନେ ଖୁବ୍ ସୁନ୍ଦର ଦିଶୁଛନ୍ତି। ଅନେକ ସମୟ ଧରି ବେଦୀ ଉପରେ ବସି ରହିଛନ୍ତି, ହେଲେ ପଣ୍ଡିତଙ୍କର ଦେଖା ନାହିଁ। ପଣ୍ଡିତଙ୍କୁ ବିଳମ୍ବ ହେବା ଦେଖି ବୋର୍ ହୋଇଯାଇଥିଲେ ବର ଏବଂ କନ୍ୟା। ସେମାନେ କ'ଣ କରିବେ, କେତେ ସମୟ ଆଉ ସେମିତି ବସିଥାନ୍ତେ? ଏଭଳି ପରିସ୍ଥିତିରେ ଦୁହେଁ ନିଜ ବିରକ୍ତି ଦୂର କରିବା ପାଇଁ ଏକ ଖେଳ ଖେଳିବା ଆରମ୍ଭ କଲେ। ଆପଣ ଭାବୁଥିବେ ବେଦୀ ଉପରେ କେଉଁ ଖେଳ ଖେଳିଲେ ବର ଓ କନ୍ୟା, ତାହା ଜାଣିବା ପାଇଁ ସର୍ବପ୍ରଥମେ ଆପଣଙ୍କୁ ଏହି ଭିଡିଓ ଦେଖିବାକୁ ପଡ଼ିବ।
सब्र तो कर मेरे यार, जरा सांस तो ले।
ଭିଡିଓରେ ଦେଖିବାକୁ ମିଳିଛି ଯେ ବର ଏବଂ କନ୍ୟା ପାଣି ବୋତଲ ସହିତ ଖେଳୁଛନ୍ତି। କେତେବେଳେ ବର ବୋତଲ ଫିଙ୍ଗି ତାକୁ ସିଧା କରି ରଖିବାକୁ ଚେଷ୍ଟା କରୁଛି ତ କେତେବେଳେ କନ୍ୟା। ତେବେ ଦୁହେଁ ଖେଳରେ ଏତେ ମଜି ଯାଇଛନ୍ତି ଯେ ସେମାନେ ଭୁଲି ଯାଇଛନ୍ତି ଯେ ସେମାନେ ବିବାହ ବେଦୀରେ ବସିଛନ୍ତି। ସମସ୍ତ ଅତିଥି ସେମାନଙ୍କୁ ଏକା ଲୟରେ ଚାହିଁ ରହିଛନ୍ତି, ତଥାପି ସେମାନେ ତାଙ୍କର ଏନ୍ଜୟ କରିବାରେ ବ୍ୟସ୍ତ। ଏହି ଭିଡିଓଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଭିଡିଓଟିକୁ ଲକ୍ଷ ଲକ୍ଷ ଲୋକ ଦେଖିସାରିଲେଣି। ହଜାର ହଜାର ଲୋକେ ଏହି ଭିଡିଓକୁ ଲାଇକ୍ ବି କରିଛନ୍ତି। କିଛି ଲୋକ ଏହି ଦମ୍ପତିକୁ ଅଭିନନ୍ଦନ ଜଣାଇବା ସହ କିଛି ମଜାଳିଆ ପ୍ରତିକ୍ରିୟା ଦେଉଥିବା ଦେଖିବାକୁ ମିଳିଛି। Bureau report, Prameya news7.com।